ଚେକ୍ ବାଉନ୍ସ ହେବାରୁ ଟଙ୍କା ଫେରସ୍ତ ସହିତ ଏକ ବର୍ଷ ଜେଲ ଦଣ୍ଡ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଲାଠୋରର ବ୍ୟବସାୟୀ ନବୀନ କୁମାର ଅଗ୍ରୱାଲଙ୍କଠାରୁ ଲୁହା ରଡ୍ ଏବଂ ସିମେଣ୍ଟ ନେଇ ସେହି ଅଞ୍ଚଳର ଜଣେ କଣ୍ଟ୍ରାକ୍ଟର ଅବଦେଶ କୁମାର ପାଣ୍ଡେ 2018 ମସିହାରେ 8,70,840 ଟଙ୍କାର ଚେକ୍ ଦେଇଥିଲେ। ନବୀନ ଅଗ୍ରୱାଲ ବ୍ୟାଙ୍କରେ ଚେକ୍ ଜମା କରିବା ପରେ ଚେକ୍ ବାଉନ୍ସ ହେବାରୁ କୋର୍ଟର ଆଶ୍ରୟ ନେଇଥିଲେ। ଏହି କେସ୍ର ଫଇସଲା କରି ପାଟଣାଗଡ଼ ଏସ୍ଡିଜେଏମ୍ ଆଜି କଣ୍ଟ୍ରାକ୍ଟର ଅବଦେଶ ପାଣ୍ଡେଙ୍କୁ 10,50,000 ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେବା ସହିତ ଏକ ବର୍ଷ ଜେଲ ଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି। Bureau report, Mircha news.
Arun Kumar Patra, advocate, Patnagarh.
ଆଜ୍ଞା, ଗୋଟେ ଚେକ୍ ବାଉନ୍ସ କେସ୍ରେ ଜଣେ କି ଜେଲ୍ ହେଇছে, ସେ ବିଷୟରେ ଜାଣିଛନ୍ତି?
ହଁ, ଏଇଟା ହେଉଛି ଲାଠୋର ଗ୍ରାମର କେସ୍। ଲାଠୋର ଗ୍ରାମର ନବୀନ କୁମାର ଅଗ୍ରୱାଲ, ସେ ତାଙ୍କର ଛଡ଼ ଆଉ ସିମେଣ୍ଟର ବ୍ୟବସାୟ ଅଛି। ସେହି ଗ୍ରାମର ଜଣେ ମୁଦାଲା ଅବଦେଶ କୁମାର ପାଣ୍ଡେ, ସେ ଗୋଟେ ସିଭିଲ୍ କଣ୍ଟ୍ରାକ୍ଟର। ତାଙ୍କଠାରୁ ବିଭିନ୍ନ ସମୟରେ ଛଡ଼ ସିମେଣ୍ଟ ନେଇଥିଲେ। ସେ ନେଲା ପରେ ଗୋଟେ ଚେକ୍ ଦେଇଥିଲେ 8,70,840ର ସେଣ୍ଟ୍ରାଲ ବ୍ୟାଙ୍କ ଲାଠୋରର। ଆଉ ସେ ଯେତେବେଳେ ଚେକ୍ ପାଇଲେ ନବୀନ କୁମାର ଅଗ୍ରୱାଲ, ତାକୁ ବ୍ୟାଙ୍କରେ ପ୍ରଡ୍ୟୁସ୍ କଲେ। ବ୍ୟାଙ୍କ ଦେଖିଲା ଯେ ପଇସା ନାହିଁ ଆଉ ଚେକ୍ ବାଉନ୍ସ କରିକି ଫେରେଇଦେଲା। ଚେକ୍ ବାଉନ୍ସ କରବାର ସତ୍ତ୍ୱେ ମଧ୍ୟ ନବୀନ ଇଏ ଅବଦେଶ କୁମାର ପାଣ୍ଡେ ତାର ଟଙ୍କା ଫେରସ୍ତ ନାଇଁ କଲା। ଫେରସ୍ତ ନାଇଁ କଲା ପରେ ଯେତେବେଳେ ନବୀନ କୁମାର ଅଗ୍ରୱାଲ ଆସିଲେ ମୋର୍ ପାଖକେ ଆଉ ମୋର ଆଶ୍ରୟ ନେଲେ, ମୁଁ ଦେଖିଲି ସବୁ କାଗଜପତ୍ର ଠିକ୍ ଅଛେ। ତାକୁ ମାନ୍ୟବର ଅଦାଲତ ଏସ୍ଡିଜେଏମ୍ଙ୍କ ଠାରେ ପେଶ କଲି ଆଉ ସେ ବିଚାରକେ ନେଇକରି ମାନ୍ୟବର ଅଦାଲତ ଠିକ୍ କେସ୍, ଉପଯୁକ୍ତ କେସ୍ ଭାବିକିରି ମୁଦାଲାକୁ ଦଣ୍ଡବିଧାନ କଲେ ଯେ 10,50,000 ଟଙ୍କା, ତାର ଉପରେ 9% ସୁଧ ଆଉ ଗୋଟେ ବର୍ଷ ଜେଲ ଦଣ୍ଡ ଅବଦେଶ କୁମାର ପାଣ୍ଡେକୁ ଶୁଣେଇଛନ୍। ଏଇ ଯଦି ଟଙ୍କା ଠିକ୍ ଟାଇମ୍ରେ ପଇଠ ନାଇଁ କରିବେ, ତାଙ୍କୁ 3 ମାସର ଅତିରିକ୍ତ ସଜା ମଧ୍ୟ ମାନ୍ୟବର ଅଦାଲତ ଶୁଣେଇଛନ୍। ଏଥିର୍ ଲାଗି ଲୋକଙ୍କର ସଚେତନତା ବଢ଼ିଯିବା, ଚେକ୍ ବାଉନ୍ସକେ ସାଧାରଣ ହିସାବରେ ନାଇଁ ନେଇକିରି ଲୋକ ଠିକ୍ ହିସାବରେ ଚେକ୍ର ଉପଯୁକ୍ତ ବ୍ୟବହାର କରୁନ୍, ନହେଲେ ଦଣ୍ଡ ମିଳିବାଟା ସୁନିଶ୍ଚିତ।